ପାଣିହର ବୋଉ, ପାଣିହର ବୋଉ।
ଆଜ୍ଞା ମା, କୁହନ୍ତୁ।
ନା, ସୋରିଷ ତେଲ, ରିଫାଇନ ତେଲ ଅଛି ନା?
ନା ମା, ଅଳ୍ପ ଟିକେ ଟିକେ ଥିଲା, ସରି ତ ଯାଇଛି। ଆଣିବେ କି?
ହଉ ଦେ, 300 ଟଙ୍କା ଦେ, ମୁଁ ଦିଟା ତେଲ ନେଇ ଆସେ।
ହଁ, ଦଉଛି ମା, ରୁହନ୍ତୁ ଟିକେ। ନିଅନ୍ତୁ ମା।
ନା, ଏ 200 ଟଙ୍କା କଣ ଦଉଛୁ? 300 ଟଙ୍କା ମାଗିଥିଲି ବା ତତେ।
ମା, ଆପଣ ବଜାର ଯାଉଛନ୍ତି ତେଲ ପାଇଁ, ଟିକେ ରେଟ୍ ଛିଡ଼େଇ ଛାଡ଼ିକି ଆସିବେନି? ଆପଣ 300 ଟଙ୍କା ମାଗିଲା ବୋଲି କଣ 300 ଟଙ୍କା ଦେବେ ନା? ଆପଣ ତ କାଟି କୁଟିକି 200 ଟଙ୍କା ଦେବେ। ଯଦି ସେ 200 ଟଙ୍କା ନ ନେଲା, ତାହେଲେ ଆଉ 10-20 ଟଙ୍କା ଦେଇଦେବେ। ଟିକେ ରେଟ୍ ଛିଡ଼େଇ ଛାଡ଼ିକି ଆସିବେ। ସେ 300 ଟଙ୍କା କଲେ ଜମା 300 ଟଙ୍କା ଦେବେନି।
ନା, ତେଲର କି ରେଟ୍ ଛିଡେଇବ?
ମା, ଏଇଠି ତାର ପନିପରିବା ବାଲା ଆସୁଛି, ଆମେ ପୁଣି 10 ଟଙ୍କା କହିଲା ବେଳକୁ 2 ଟଙ୍କା 3 ଟଙ୍କା କାଟିକି ଦଉଛୁ ନା କାଟିକି ଦଉନୁ? ଆପଣ ମାର୍କେଟକୁ ଯିବେ, ଯାହା ବି ହେଲେ ସେ 300 ଟଙ୍କା ଯଦି କହିବ, ଆପଣ ପୁଣି କାଟିକି ଦେବେ ନା ଆଉ। ତେଲ ହଉ କି ସଉଦା ହଉ, ଯାହା ବି ହେଲେ ରେଟ୍ ଛିଡ଼େଇ ଛାଡ଼ିକି ଆସିବେ। ଆଉ ଆମକୁ ଯେତେ ଟଙ୍କା ମାଗିବେ, ଆମେ ହଠାତ୍ ଦେଇଦେଲେ ହବ କି? ଆମେ ଯେତେ ପଇସା ପାଇବାନି ନା। ଯେତିକି କହିବ ସେତିକି ଦେବାନି, ତାର ଅଧା କାଟି କୁଟିକି ଦେବା। ପୁଣି ଆମର କିଛି ରହିବ କି ନାହିଁ?
ତୋ ବାପ ଭାଇ ତ ଦୋକାନ ଖୋଲି ଦେଇଛି, ମୁଁ 200 ଟଙ୍କା ଦେମି, ଦିଟା ତେଲ ଘିନି ଆସିବି। ଆଉ ତତେ କିଏ ମାର୍କେଟ କରତେ କହିଥିଲା କହନି?
ମା, ମୁଁ ଭାବିଲି ଏଇଠି ଯେତେବେଳେ କମ୍ ନଉଛି, ମାର୍କେଟରେ ତାଠାରୁ ଆହୁରି କମ୍ ନେବ, ସେଇଥିପାଇଁ ତ ମୁଁ 200 ଟଙ୍କା ଦେଲି ନା। ଆଉ ମୁଁ ଜାଣିଥିଲି ନା କଣ ମାର୍କେଟ ଏତେ ଅଧିକ ରେଟ୍ ନେବ। ହଉ ହଉ, ଠିକ୍ ଅଛି, ମୁଁ ନହେଲେ ଆଉ 100 ଟଙ୍କା କାଢ଼ିକି ଦଉଛି।